ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସୁଥିବା ଗହମ ଓ ଚାଉଳ ବାଟମାରଣା ରୋକିବାକୁ ବାୟୋମେଟ୍ରିକ୍ ମେସିନ୍ ବ୍ୟବସ୍ଥା କଲେ ସରକାର। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ କାମରେ ଲାଗୁନି ମେସିନ୍। ଫଳରେ ହିତାଧିକାରୀ ଗହମ ଓ ଚାଉଳ ପାଉନଥିବା ବେଳେ କଟକରେ ପ୍ରତି ମାସରେ ଫେରିଯାଉଛି ଟନ୍ ଟନ୍ ଚାଉଳ ଏବଂ ଗହମ।
ଗରିବଙ୍କ ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସୁଛି ଗହମ ଓ ଚାଉଳ। ହେଲେ ହିତାଧିକାରୀଙ୍କୁ ବଣ୍ଟା ନ ହୋଇ ଫେରିଯାଉଛି ଶହ ଶହ କ୍ୱିଣ୍ଟାଲ ଗହମ ଓ ଚାଉଳ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ସଠିକ୍ ହିତାଧିକାରୀଙ୍କୁ ଗହମ, ଚାଉଳ ଓ କିରାସିନ ବଣ୍ଟନ ପାଇଁ ସରକାର ହିତାଧିକାରୀଙ୍କର ଆଙ୍ଗୁଠି ଛାପ ବା ବାୟୋମେଟ୍ରିକ୍ ଜରିଆରେ ଦର୍ଜ କରିବାର ବ୍ୟବସ୍ଥା କରିଛନ୍ତି। ବାୟୋମେଟ୍ରିକ୍ରେ ଆଙ୍ଗୁଠି ଛାପ ଦର୍ଜ ହେଲେ ହିଁ ହିତାଧିକାରୀଙ୍କୁ ରାସନ ମିଳିପାରିବ। ହେଲେ ଏଠାରେ ବାୟୋମେଟ୍ରିକ୍ ମେସିନ୍ରେ ଅବ୍ୟବସ୍ଥା ଯୋଗୁଁ ଗରିବ ଲୋକମାନେ ରାସନ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ସମସ୍ୟା ଯେତେବେଳେ ନେଟ୍ ନ ରହୁଛି, ଅଫ୍ ରହୁଛି ଯେତେବେଳେ, ସେତେବେଳେ ଆମକୁ ଅପେକ୍ଷା କରି କରି ଯିବାକୁ ପଡ଼ୁଛି। କହୁଛନ୍ତି କାଲି ଆସ, ପୁଣି କାଲି ଆସିବେ, ଯଦି ସେଇ ପ୍ରୋବ୍ଲେମ୍ ରହିଲା, ପୁଣି ସେ ଆଉ ଯଦି ଫିଙ୍ଗର ପ୍ରିଣ୍ଟ ନହେଲା, ମାନେ ମ୍ୟାଚ୍ ନ କଲା, ସେ ଯେପର୍ଯ୍ୟନ୍ତ ଦେବେ ନାହିଁ।
କାଲି ତ ଆସି ଫେରି ଯାଇଥିଲୁ, ମେସିନ୍ ଖରାପ ହେଇଯାଇଥିଲା। ଆଜି ଆସୁ କ'ଣ କହୁଛନ୍ତି ଏବେ ବି ଜାଣିନି କିଛି।
ଗୋଟିଏ ପଟେ ହିତାଧିକାରୀଙ୍କୁ ତ୍ରୁଟିପୂର୍ଣ୍ଣ ବାୟୋମେଟ୍ରିକ୍ ବ୍ୟବସ୍ଥା ପାଇଁ ରାସନ ପାଉନାହାନ୍ତି, ସେପଟେ ପ୍ରତି ମାସରେ କଟକର ଚାରୋଟି ବଣ୍ଟନ କେନ୍ଦ୍ରରୁ ଶହ ଶହ କ୍ୱିଣ୍ଟାଲ ଗହମ ଓ ଚାଉଳ ବଣ୍ଟା ହୋଇନପାରି ଫେରିଯାଉଛି। କଲେଜ ଛକରେ ଥିବା ବଣ୍ଟନ କେନ୍ଦ୍ରରୁ ଗତ ମାସ 17 କ୍ୱିଣ୍ଟାଲ ଚାଉଳ ଓ 32 କ୍ୱିଣ୍ଟାଲ ଗହମ ବଣ୍ଟା ନ ହୋଇ ଫେରିଯାଇଛି। ତେବେ ନେଟୱାର୍କ ଖରାପ ରହିଲେ ବା ସର୍ଭର ସମସ୍ୟା ହେଲେ ଖାଉଟି ସାମଗ୍ରୀ ବଣ୍ଟନ ହୋଇପାରୁନି ବୋଲି କହିଛନ୍ତି ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀ।
ବାୟୋମେଟ୍ରିକ୍ ଚାଲୁଛି ଠିକ୍ଠାକ୍, କିନ୍ତୁ ଯେତେବେଳେ ସର୍ଭର ଡାଉନ୍ ହେଇଯାଉଛି ସେତେବେଳେ ବହୁତ ଅସୁବିଧା ହେଉଛି, ଟୋଟାଲ କାମ ହିଁ କରୁନି। ତେଣୁ ଫେରୁଛି, ଆମକୁ ତ ଅଥେଣ୍ଟିକେଟ୍ ବଢ଼ିବାକୁ ପଡ଼ିବ, ତେଣୁକରି ସେଇଟା ସେତେବେଳେ ହେଉନି, ଆଉ ଅନଅଥେଣ୍ଟିକେଟ୍ ହେଇଯାଉଛି। ଫେରୁଥିବେ, ପୁଣି କେତେବେଳେ ଘଣ୍ଟାଏ, କେତେବେଳେ ଅଧଘଣ୍ଟା ଏମିତି ଅପେକ୍ଷା କରିବାକୁ ପଡ଼ୁଛି। ବେଳେବେଳେ ଗୋଟେ ଦିନ ବି ଆସୁନି, ଏମିତି ଅସୁବିଧା ହେଉଛି। ଆଉ ଷ୍ଟକ୍ ରିଟର୍ଣ୍ଣ କରାହେଇଯାଉଛି ପ୍ରାୟ 50 କୁଇଣ୍ଟାଲ, 60 କୁଇଣ୍ଟାଲ ଏମିତି ମାସକୁ।
ସରକାରଙ୍କ ଯୋଜନା ଲୋକଙ୍କ ହିତ ପାଇଁ, ମାତ୍ର ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।